ଜଗନ୍ନାଥ ବନ୍ଧୁମାନେ, ଜୀବନରେ ସକାରାତ୍ମକ ଉର୍ଜାର ସଞ୍ଚାର ପାଇଁ ପରିକଳ୍ପିତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ପବିତ୍ର ଦିନଟାରେ ଆମର ମଧୁପଦୀ ଆମ ପାଇଁ କ'ଣ ନେଇ ଆସିଛି, ଆସନ୍ତୁ ଶୁଣିନେବା। ଖାଦ୍ୟର ସୁଆଦ ଆଉରି ବଢ଼େ ପାଖେ ଥିଲେ ବନ୍ଧୁଗଣ, ଖାଦ୍ୟର ସୁଆଦ ଆଉରି ବଢ଼େ ପାଖେ ଥିଲେ ବନ୍ଧୁଗଣ। ଏକା ଆସିଛେ କାହିଁ ଯିବା, ସ୍ନେହ ରହେ ଚିରଦିନ ମଧୁରେ, ସ୍ନେହ ରହେ ଚିରଦିନ। ବନ୍ଧୁମାନେ, ଆଜି ସମ୍ପୂର୍ଣ୍ଣ ପରିବାର ଗୋଟିଏ ପାଖରେ ନୂଆଖାଇ ପର୍ବ ପାଳନ କରନ୍ତି ଆଉ ଆମକୁ ଏଇଆ ଶିଖାଇ ଦିଅନ୍ତି ଯେ ଖାଦ୍ୟର ସ୍ୱାଦ ବନ୍ଧୁମାନେ ସମସ୍ତେ ପାଖରେ ଥିଲେ ବହୁଗୁଣିତ ହୋଇଯାଏ। ସତ କଥା ନା? ଆମେ ଏକା ଏକା ଯେତେବେଳେ କିଛି ଖାଉ କି କିଛି ପର୍ବ ପାଳନ କରୁ, ଆମେ କେତେ ଏକଲା ହେଇଯାଉ ଆଉ ସେତେବେଳେ ଆମକୁ ଜମାରୁ ଭଲ ଲାଗେନି। କିନ୍ତୁ ଯେତେବେଳେ ଆମେ ସମସ୍ତଙ୍କ ସହିତ ସାଙ୍ଗ ହୋଇ କିଛି ପର୍ବ ପାଳନ କରୁ, ତାହେଲେ ଆମକୁ କେତେ ଖୁସି ଲାଗେ ସତରେ। ଆଉ ସେଇ ସହିତ ଆମେ ଜୀବନର ଆଉ ଗୋଟିଏ ଶିକ୍ଷା ମଧ୍ୟ ପାଇଯାଉଛେ। କ'ଣ କହିଲେ? ସେଇଟା ହେଉଛି ଯେ ଆମେ ସମସ୍ତେ ଏକା ଏକା ଆସିଛେ ଏଇ ଦୁନିଆରେ, ଆମର ଲୀଳା ଖେଳା ସାରିଦେଇ ଆମେ ଏକା ଏକା ହିଁ ବାହୁଡ଼ି ଯିବାକୁ ହେବ। ଆଉ ସେଇ ଭିତରେ କ'ଣ ଆମେ ଛାଡ଼ି ଦେଇଯିବା? ଆମେ କେବଳ ସ୍ନେହ ଟିକକ ଛାଡ଼ି ଦେଇଯିବା। ଆମର ଏକଲାପଣ ଆସିଲା ବେଳେ ଯେମିତି ଥିଲା, ଗଲାବେଳେ ବି ଠିକ୍ ସେମିତି ରହିବ। କିନ୍ତୁ ଯେତେଦିନ ଆମେ ଏଇ ଧରାପୃଷ୍ଠରେ ରହିଛେ, ସମସ୍ତଙ୍କ ସହିତ ସାଙ୍ଗ ହୋଇ, ସମସ୍ତଙ୍କୁ ସ୍ନେହ ଦେଇ, ସମସ୍ତଙ୍କୁ ସାହାଯ୍ୟ କରି, ସହଯୋଗ କରି, ସମସ୍ତଙ୍କୁ ଭଲ ପାଇ, ସେମାନେ ମଧ୍ୟ ଆମକୁ ଭଲ ପାଇ, ଏମିତି ଆମେ ଖୁସିରେ କେମିତି ଦିନ ଗୁଡ଼ାକ ସାରିନେବା, ଏଇ ଶିକ୍ଷା ଦେବା ପାଇଁ ଏଇ ଗଣପର୍ବର ବୋଧେ ଆୟୋଜନ କରାଯାଇଛି। ପରିବାର ଭିତରେ ଏକତା, ବଡ଼ମାନଙ୍କୁ ସମ୍ମାନ ଆଉ ସାନମାନଙ୍କୁ ଯଥେଷ୍ଟ ସ୍ନେହ, ଏତିକି ହିଁ ତ ଏ ଗଣପର୍ବର ମହାନତା ନା? ତେବେ ଆସନ୍ତୁ ବନ୍ଧୁମାନେ, ଆଜି ଏଇ ପବିତ୍ର ଦିନଟାରେ ଯେତେ ସମୟ ଆମେ ଧରାପୃଷ୍ଠରେ ରହୁଛେ, ସମସ୍ତଙ୍କୁ ସ୍ନେହ ବାଣ୍ଟି ଚାଲିବା, ନିଜର ପରିବାର ସହିତ ବନ୍ଧୁବାନ୍ଧବମାନଙ୍କ ସହିତ କେମିତି ଆମେ ଏକଜୁଟ ହୋଇ ସବୁ ପର୍ବକୁ ଖୁସିରେ ପାଳନ କରିବା, ପ୍ରତ୍ୟେକଟା ମୁହୂର୍ତ୍ତକୁ ଆନନ୍ଦରେ ଉପଭୋଗ କରିବା। ଆଉ ଆମେ ଚାଲିଯିବା ବେଳେ ଆମର ସ୍ନେହ ଟିକକ କେମିତି ଆମେ ଛାଡ଼ିଦେଇ ଆମ ସନ୍ତକ ରୂପେ ଏଇ ଧରାପୃଷ୍ଠକୁ ଦେଇ ଦେଇ ଚାଲିଯିବା, ସେତିକି ପ୍ରୟାସ ନିଶ୍ଚୟ କରିବା। ପୁଣି ଥରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଗଣପର୍ବ ନୂଆଖାଇର। ତେବେ ବର୍ତ୍ତମାନ ପାଇଁ ବିଦାୟ ନେଉଛି।